କରିବି, କି ସ୍ତୁତି କରିବି, କି ସ୍ତବ ହେନୁ ହେନୁ ଆରେ ମନୁଆ ବୃଥା ତୋ ସ୍ତୁତି ଦୁହାରେ ମନୁଆ ବୃଥା ତୋ ସ୍ତୁତି। ଅନନ୍ତ କୋଟି ଯୁଗରୁ ଅନନ୍ତ ଗାଇ, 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 ଧ୍ୟାଇ ସାରିଲେଣି ଅନେକ ରହିରେ ମନୁଆ ବୃଥା ତୋ ସ୍ତୁତି ଦୁହାରେ ମନୁଆ ବୃଥା ତୋ ସ୍ତୁତି ଦୁହାରେ ମନୁଆ। ଅନନ୍ତ କୋଟି ଯୁଗରୁ ଅନନ୍ତ ଗାଇ ଧ୍ୟାଇ ସାରିଲେଣି ଅନେକ ରହି, ସବୁ ତ ସରିଯାଇଛି, ଆଉ ତ କିଛି ନୂଆ ହେଇପାରିବ ନାହିଁ।
ରହିକିରି ସରିଛି, ଆଉ କଣ ଅଛି ପାଖରେ? ନା ନା।
ସ୍ତବ୍ଧ ହୋଇ କିଂ କର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ମୁଁ ମାତ୍ରକ ମୁଣ୍ଡିଆଟିଏ ମାରୁଛି।
ହଁ। ହଁ ପ୍ରଭୁ, ପ୍ରଭୁ।
ହେ ମହାପ୍ରଭୁ, ତାରିଲେ ତାରନ୍ତୁ, ମାରିଲେ ମାରନ୍ତୁ।
ହଁ, ମାରନ୍ତୁ।
ନିଜ କଥାକୁ ନିଜ ପାଖରେ ରଖି ଭକ୍ତଟିଏ ପ୍ରଭୁଙ୍କୁ ନିର୍ମଳ ହୃଦୟରେ ପାଞ୍ଚ ମନକୁ ଏକତ୍ରିତ କରି ସମସ୍ତ କଥା ଚିନ୍ତାଧାରା ଚେତନା ମଧ୍ୟରେ ରହି ନିଷ୍କାମ ଭକ୍ତି କହିଲା, ପ୍ରଭୁ ଆଉ ମାଗିବିନି, ପାଇବାର ଆଶା ରଖିନି, ମାତ୍ର ଏତିକି ଚିନ୍ତାଧାରା, ଆପଣ ମତେ ଇହ ଧାମରୁ ମୁକ୍ତି ଦିଅନ୍ତୁ।
ରଖି। ହଁ। ହଁ ହଁ। ହଁ। ନାଇଁ ନାଇଁ। ହଁ ହଁ। ହଁ।
ଆପଣ ବିଚାର କରିବେ, ସେଦିନ ସୁଦାମା ବ୍ରାହ୍ମଣ ଚିନ୍ତା କରିଥିଲା କଣ ଏତେ କୋଠା ଅଟ୍ଟାଳିକା ମୋର ହେବ କି?
ହଁ। ନା ନା ନା।
ଦୀନ ଦୟନୀୟ ଅବସ୍ଥାରେ ସଂସାର ଭିତରେ ଜର୍ଜରିତ କାଳର କବଳରେ ପଡ଼ି ପିଲାମାନଙ୍କ ପେଟକୁ ମୁଠାଏ ଭଲ ଖାଇବାକୁ ଦେଇପାରୁନାହାନ୍ତି।
ନା ନା।
ସେ ଚିନ୍ତା ଚେତନା ମଧ୍ୟରୁ ବହିର୍ଭୂତ ଥିଲା।
ଟେ।
ହେ ମହାପ୍ରଭୁ, ହେ ବିଶ୍ୱ ଚିନ୍ତାମଣି, ହେ ଜଗଦୀଶ୍ୱର, ମୋର କିଛି ଆବଶ୍ୟକ ନାହିଁ।
ହଁ। ପ୍ରଭୁ। ହଁ। କିଛି ଦରକାର ନାହିଁ ପ୍ରଭୁ।
ପରବର୍ତ୍ତୀ ପର୍ଯ୍ୟାୟରେ ଆମର ପୁରାଣ ପ୍ରମାଣ କରିଛି, ଆପଣ ଜାଣିଛନ୍ତି।
ହଁ। ହଁ ହଁ।
ବାର ବାର କହିଲେ ସହଧର୍ମିଣୀ ସୁମତି ବ୍ରାହ୍ମଣୀ କହିଛି, କହିଲେ ପ୍ରଭୁ, ହେ ସ୍ୱାମୀ, ଆପଣ ପିଲାମାନଙ୍କର ପେଟ ପରିପୂର୍ଣ୍ଣ କରିପାରୁନାହାନ୍ତି, ଆପଣ ପୁରାଣ ପାଠ କରୁଛନ୍ତି, ଭିକ୍ଷାବୃତ୍ତି କରୁଛନ୍ତି, 5-7 ମୁଠା ତଣ୍ଡୁଳ ଆଣି ଆମ ପରିବାର ଚଳେ।
ଟେ। ହଁ। ହଁ। ସ୍ୱାମୀ। ନାଇଁ ନାଇଁ। ହଁ। ହଁ ହଁ ହଁ।
ଆପଣଙ୍କର ପ୍ରିୟ ସଖା କୁଆଡ଼େ ଦ୍ୱାରକାଧିପତି କୃଷ୍ଣ, ବାଲ୍ୟ ସମୟରେ ପାଠ ପଢୁଥିବା ସମୟରେ ସେ ଆପଣ ସଖା ଥିଲେ, ବର୍ତ୍ତମାନ ଦ୍ୱାରକାରେ ସେ ସମ୍ରାଟ।
ହଁ। ହଁ ହଁ ହଁ। ସଖା ଥିଲେ, ହଁ। ସମ୍ରାଟ ହେଇଛନ୍ତି, ରାଜା ହେଇଛନ୍ତି ଆଉ।
ଯଦି ତାଙ୍କ ନିକଟକୁ ଯିବେ, କିଛି ଅର୍ଥ ଲାଳସା ମାଗିବେ, ତାହେଲେ ଦୁଃଖ ଘୁଞ୍ଚିଯିବ, ଅପସରି ଯିବ।
ହଁ। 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 ହଁ, ଯାଆନ୍ତୁ ଯାଆନ୍ତୁ, ଆପଣ ଟିକେ ଯାଆନ୍ତୁ।
ସମାନ ବୟ ସମ ଥିଲା ସମାନ ଥିଲା ବ୍ରାହ୍ମଣ ସେଦିନ ଗୁରୁକୁଳରେ ପାଠ ପଢିଥିଲେ।
ପଢୁଥିଲେ।
ଭଗବାନ କୃଷ୍ଣ ଥିଲେ ସଖା।
ସଖା ସଖା।
ଗୁରୁକୁଳ ଆଶ୍ରମରେ ସବୁ ଛାତ୍ରମାନେ ସମାନ।
ଆଜ୍ଞା। ସମାନ ସମାନ।
ଦରିଦ୍ର ବ୍ରାହ୍ମଣ ସୁଦାମା ଯାହା ଖାଏ, ଭଗବାନ କୃଷ୍ଣ ତାହା ମଧ୍ୟ ଖାଆନ୍ତି।
ଆଜ୍ଞା। ବେଶ। ହଁ, ଖାଆନ୍ତି ଖାଆନ୍ତି।
ସମସ୍ତେ ଗୋଟିଏ ଶାସନ ଅନୁଶାସନ ଭିତରେ ବନ୍ଧା।
ବନ୍ଧା।
ସୁମତି, ସେଦିନ ଏଦିନ ଭିତରେ ବହୁତ ଫରକ।
ସ୍ୱାମୀ। ବହୁତ ଅଲଗା ଅଲଗା। ହଁ।
ଆମେ ସମବୟସ୍କ ଥିଲୁ, ଥିଲା ସମାନ ବୟ, ସମକାନ୍ତି ନିଶ୍ଚୟ, ସମାନ ଥିଲା ମତିଗତି।
ହଁ ହଁ। ହଁ, ଗତି।
ମୁଁ କୃଷ୍ଣଙ୍କ ସହିତ କ୍ରୀଡ଼ା କରିବା ସମୟରେ, ଖେଳୁଥିବା ସମୟରେ ହୁଏତ ସେ ସମ୍ରାଟ ହୁଅନ୍ତୁ ବା ଆଜିର ଭଗବାନ ହୁଅନ୍ତୁ, ମୁଁ ତାଙ୍କୁ ନିଶ୍ଚିତ ଦି ଚଟକଣି ଦେଇଥିବି, ସେ ମୋତେ ଦି ଚଟକଣି ଦେଇଥିବେ।
ଆଜ୍ଞା। ବେଶ। ଦେଇଛନ୍ତି।
କାରଣ ଏ ମତିଗତି ସମତା ଭାବ ଥିଲା।
କଣ ଥିଲା ଥିଲା।
ଆଉ ଅଛି?
ନାଇଁ ନାଇଁ।
ସମୟ ପରିବର୍ତ୍ତନ, କାହାର ଭାଗ୍ୟ ପତର ତଳେ ତ କାହାର ଭାଗ୍ୟ ପଥର ତଳେ ଓଲଟି ଯାଇଛି।
ହଁ ହଁ। ପଥର ତଳେ। ବେଶ।
ନନ୍ଦ ଗୋପାଳ ପୁଅ କୃଷ୍ଣ ସାର୍ବଭୌମ ଦ୍ୱାରକାର ସମ୍ରାଟ, ବିଲକୁଲ ସିଂହାସନ ନାହିଁ, ମକୁଟ ନାହିଁ, ତାକୁ ସମସ୍ତେ କହୁଛନ୍ତି ଦ୍ୱାରକାର ସମ୍ରାଟ ବଡ ଭାଇ ଛାଡୁ ଛାଡୁ।
ନାଇଁ। ହଁ ହଁ ହଁ।
ବଳରାମ ହଉଛନ୍ତି ଦ୍ୱାରକାର ସମ୍ରାଟ।
ଆଜ୍ଞା।
ସେତେବେଳେ ସମସ୍ତେ କୃଷ୍ଣକୁ ସମ୍ରାଟ ବୋଲି ସ୍ୱୀକାର କରିଥାନ୍ତି।
ହଁ। ବେଶ ବେଶ।
ଆଚ୍ଛା, ସେତେବେଳେ ଦେଖନ୍ତୁ ଏ ପୁରାଣ ପୃଷ୍ଠାରେ ଦୁଇ ଭାଇଙ୍କ ଭିତରେ ନଥିଲା ଆବିଳତା ଭାବ।
ଆଜ୍ଞା। ନା ନା।
କେତେବେଳେ ବଳରାମ ମନରେ ଚିନ୍ତା କରିନାହାନ୍ତି, ମୁଁ ରାଜା, ମୋ ସାନ ଭାଇକି ସମସ୍ତେ ସମ୍ମାନ ଦଉଛନ୍ତି, ସାନ ଭାଇକି ସମସ୍ତେ ସମ୍ରାଟ କହୁଛନ୍ତି।
ହଁ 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 ହଁ।
କେତେବେଳେ ସେ ମନ ଉଣା କରିନାହାନ୍ତି, ମନ ଆନନ୍ଦ ଥିଲା, ସାନ ଭାଇକି ସମସ୍ତେ ସମ୍ରାଟ କହୁଛନ୍ତି ବୋଲି।
ନାଇଁ ନାଇଁ ନାଇଁ। ଦଉଛନ୍ତି। ହଁ।
ମାନ ଭାଇ ଆଉ ଏତେବେଳେ ଅଛି ନା?
ହଁ। ଏ ନା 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 ନା। ହଁ, କେହି ଜାଣିବ କୁଆଡେ?
ସୁମତି, ମୁଁ ତାଙ୍କୁ ସଖା ବୋଲି ଜାଣିଛି, ସେ ମତେ ଆଉ ମନେ ରଖିଛନ୍ତି କି ନାହିଁ ମୁଁ ଜାଣିନି।
ହଁ। ଜାଣିନାହାନ୍ତି, ଏପର୍ଯ୍ୟନ୍ତ ଜାଣିନାହାନ୍ତି। ମନେ ରଖିଥିବେ, ନିଶ୍ଚୟ ମନେ ରଖିଥିବେ।
ଧନିକ ଶ୍ରେଣୀ ବ୍ୟକ୍ତି ଧନକୁ ଭଲ ପାଏ।
ଭାଇ।
ବୃଥା ସେ ଧନ ଆଶା ପୋଷିଣ ଲୋକ ହସା।
ହଁ।
ସେ ତ ଦ୍ୱାରକାର ସମ୍ରାଟ, ସେ ଧନୀ ରାଜା, ମୁଁ ଦୀନ ଦରିଦ୍ର ବ୍ରାହ୍ମଣଟିଏ, ରିକ୍ତ ହସ୍ତେ ଖଣ୍ଡିଏ ବସନ ମଳିନତା, ଇଏ ଚିରା ଲୁଗାଟିଏ ପିନ୍ଧି ତାଙ୍କ ସମ୍ମୁଖ ଭାଗକୁ ଯାଇପାରିବି ନାହିଁ।
ଆଜ୍ଞା। ହଁ ହଁ ହଁ
ମୋର ଆତ୍ମସମ୍ମାନ ଆସିବ, ମନକୁ ଆଘାତ ହବ କାହା ନିକଟରେ ହାତ ପାତି ମାଗିବା ପାଇଁ।
ହଁ ହଁ। ସ୍ୱାମୀ, ତଥାପି ଯାଅ।
ସେ ମୋର ସଖା, ମୁଁ ସଖା ସମ୍ବୋଧନ କରେ, ହୁଏତ ବୋଧ ହୁଏ ସେ ମୋତେ ସଖା ବୋଲି ସମ୍ମାନ ଦେଇପାରନ୍ତି, କିନ୍ତୁ ମାଗିବାର ଯେଉଁ ଭାବନା ତମେ କହୁଛ ତାହା ମୁଁ ପାରିବି ନା।
ହଁ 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 ହଁ। ନାଇଁ ନାଇଁ, ତଥାପି ତମେ ଯାଅ।
ଆଚ୍ଛା, ତମ କଥା ଅନୁସାରେ ସଖାଙ୍କ ନିକଟକୁ ଯଦି ଯାଏ, ମତେ ବନ୍ଧୁ ବୋଲି ଆଦରେ ଗ୍ରହଣ କରନ୍ତି।
ହଁ
ଯଦି ତୁମ କଥା ଅନୁସାରେ ସେ ମତେ କିଛି ପ୍ରଦାନ ନ କରନ୍ତି, ବୃଥା ସେ ଧନ ଆଶା ପୋଷିଣ ଲୋକ ହସା।
ହଁ ହଁ।
ନା, ମୁଁ ଲୋକ ହସା ହବା ପାଇଁ ଭଲ ପାଏ ନା, ମୁଁ ଯିବି ନାହିଁ।
ନାଇଁ ନାଇଁ। ନା।
ହେ ମୋର ସନ୍ତ ସମାଜ, କାହିଁକି ଏତେ ବାଟ ଆମେ ଆସି ପହଞ୍ଚିଛେ?
କାହିଁକି?
ମହାପ୍ରଭୁ ବିଶ୍ୱ ଚିନ୍ତାମଣି ଜଗଦୀଶ୍ୱର ଭଗବାନ ସମସ୍ତ କଥାକୁ ପରିପୂର୍ଣ୍ଣ କରିଥାନ୍ତି।
ବେଶ।
କେତେବେଳେ ସୁଦାମା ବ୍ରାହ୍ମଣ କୃଷ୍ଣକୁ ମାଗିନା ମତେ ଧନ ଦିଅ, ଧନ ଜନ ଗୋପ ଲକ୍ଷ୍ମୀ ଦିଅ, ପେଟକୁ ମୁଠା ଖାଇବାକୁ ଦିଅ, ନିଜର କର୍ମ ପ୍ରବୃତ୍ତି ଭିତରେ ବଞ୍ଚି ରହି ପରିବାରଙ୍କ ଚିନ୍ତା ଚେତନାରେ ରହି କାଳାତିପାତ କରୁଛି, ତଥାପି ସହଧର୍ମିଣୀ କଥାକୁ ଆଉ ଭ୍ରୁକ୍ଷେପ କରିପାରିନାହାନ୍ତି।
ନା। ଦିଅ। ଦିଅ। ରହି। ହଁ ହଁ। ନା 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 ନା।
କହିଲେ, ସ୍ୱାମୀ, ଆପଣ କହୁଥିଲେ ବାଲ୍ୟ ସମୟରେ ତମ ସଖା କୃଷ୍ଣ
ହଁ ହଁ ହଁ। କୃଷ୍ଣ
ତଣ୍ଡୁଳ ଭଜା ଖାଇବା ପାଇଁ ଭାରି ଭଲ ପାଆନ୍ତି,
ଭଲ ପାଆନ୍ତି। ହଁ
ମନ ପଡ଼ିଗଲା।
ହଁ
ବ୍ରାହ୍ମଣ ଚିନ୍ତା କଲା,
ହଁ
ଯେଉଁଥିପାଇଁ ଆଜି ମୋର ଅବସ୍ଥା ମୁଁ କାହାକୁ ପ୍ରକାଶ କରିପାରୁନାହିଁ।
ହଁ। ନା ନା ନା।
ଗୁରୁମା ଦେଇଥିବା ଚଣା ଭଜାଟିକୁ ସାଙ୍ଗରେ ନେଇଥିବା ସମୟରେ
ହଁ
ଯେତେବେଳେ ହୋମ ସମିତ ସଂଗ୍ରହ କରିବାକୁ ତାକୁ କୃଷ୍ଣ ଆଉ ଆମେ ଉଭୟ ଖାଇବା ପାଇଁ ଦେଇଥାନ୍ତି, ସେଦିନ ଅଦିନରେ ମେଘ ଝଡ଼ ତୋଫାନ ବର୍ଷା ଆସିଛି, ପ୍ରବଳ ମୂଷଳଧାରା ବର୍ଷା ହେଉଛି, ଦେହ ଭିଜିଗଲାଣି, ତିନ୍ତିଗଲାଣି, ଦାନ୍ତକୁ ଦାନ୍ତ ବାଜୁଛି।
ହଁ। ବେଶ। ଅଛି। ହଁ ହଁ।
କୃଷ୍ଣ ସେଦିନ ସେ ଚଣା ଭଜାଟାକୁ ସୁଦାମାକୁ ଦେଇଦେଲେ, କହିଲେ, ସଖା ରଖିଥା, ସମୟ ଆସିଲେ ମାଗିଲେ ମତେ ଦବ।
ହଁ। ରଖିଥା ରଖିଥା।
ଗୋଟାଏ ଗଛର ଦୁଇ ଡାଳରେ କୃଷ୍ଣ ଆଉ ସୁଦାମା ବସିଛନ୍ତି।
ହଁ
ବର୍ଷା ଭିଜି ଯାଇଛି, ଆଉ କୌଣସି ଉପାୟ ନାହିଁ।
ଏ ନା।
ସେ ତଣ୍ଡୁଳ ଭଜାରୁ ଚଣାରୁ କିଛି ପାଟିରେ ପକଉଥିବା ସ୍ୱର ଶବ୍ଦ ଶୁଣୁଛନ୍ତି କୃଷ୍ଣ।
ହଁ
କହିଲେ, ସଖା,
ହଁ
କଣ ଖାଉଛ କି?
ହଁ ହଁ।
ନା ନା, ଇଏ ବର୍ଷାରେ ଦାନ୍ତକୁ ଦାନ୍ତ ବାଜୁଛି ତ ଶବ୍ଦ।
ନା। ଶାନ୍ତ ଶୁଭୁଛି।
ବର୍ଷା ଛାଡ଼ିବା ସମୟକୁ ସେ ପୁଟୁଳିଆ ମା ଦେଇଥିଲେ ଯୋଉ ଚଣା ଭଜା,
ହଁ।
ନା ସଖା, କଣ ଅଛି?
ଆଉ ନାହିଁ।
ମତେ ତ କ୍ଷୁଧାରେ ଉଦର ଜଳୁଛି, ବର୍ଷାରେ ସମସ୍ତେ ଭିଜି ଯାଇଛେ।
ହଁ ହଁ ହଁ।
ମା ଦେଇଥିବା ଯୋଉ ଚଣା ଭଜା ଉଭୟଙ୍କ ପାଇଁ, ତ ମୋ ଭାଗ ଖାଇ ତମ ଭାଗ ଟିକେ ଖାଇଦେଇଛି।
ବାସ୍। ଅଧା ଦେଇଛୁ, ଆଉ ନାହିଁ।
ବରେଣ୍ୟ ଗୁଣଗ୍ରାହକ ବିଦ୍ୱାନ ବର୍ଗେ, କହିବାର ଉଦ୍ଦେଶ୍ୟ ସେଦିନର କଥା ମନେ ରଖି କହିଲେ, ସୁମତି, ଯଦି ପାରୁଛ ଭିକ୍ଷାବୃତ୍ତି କରି ଆଣିଥିବା ଦେଖିଲ, ସେ ତଣ୍ଡୁଳ ଘରେ ଅଛି କି?
ଆଜ୍ଞା। ହଁ। ସ୍ୱାମୀ। ହଁ।
ଆଗ୍ରହ ସହକାରେ, ସ୍ୱାମୀଙ୍କର ଚିନ୍ତା ନାହିଁ, କୌଣସି କାମନା ନାହିଁ, କିନ୍ତୁ ସୁମତି ବ୍ରାହ୍ମଣୀର ଅଛି।
ହଁ। ନାହିଁ ନାହିଁ।
ଯତ୍ନ ସହକାରେ ସେ ତଣ୍ଡୁଳ ଭଜା କରିଛନ୍ତି। କହିଲେ, ସ୍ୱାମୀ, ଏକୁ ନିଅନ୍ତୁ।
ନିଅ ନିଅ।
ଗୋଟାଏ ଗଣ୍ଠିଲିଟାଏ ବାନ୍ଧିଛନ୍ତି।
ହଁ ହଁ।
ଦ୍ୱାରକାପୁରକୁ ଯିବା ପାଇଁ ହେଲେ ନଦୀଟା ଅତିକ୍ରମ ହେବାକୁ ପଡ଼ିବ।
ହେଲେ ହଁ, କେମିତି?
କଣ କରିବି? ଦୁଇ କୋଳ ଖାଇ ନଦୀ ବହୁଥିବା, ଯମୁନା ବହୁଥିବା ସମୟରେ ଦ୍ୱାରକାପୁରକୁ ମୁଁ ଯିବି କେମିତି? ସରଳେ ସାରସ ଖେଳିଲା ପରାୟ ସରିତିରେ ଭାସି ଯାଇ। ସରଳେ ସାରସ ଖେଳିଲା ପରାୟ ସରିତିରେ ଭାସି ଯାଇ। ସରିତ ଧରେ କହି ଆନ୍ତ ଧରା, ସରିତ ଧରେ କହି ଆନ୍ତ ଧରା, ବନ୍ଧୁକେ ଦେଲା ଧୁଆଇ ସେ କହି, ବନ୍ଧୁକେ ଦେଲା ଧୁଆଇ ସେ କହି, ଆଉ ନ ପାରିବି ନାମ ବାହି ସେ କହି, ଆଉ ନ ପାରିବି ନାମ ବାହି ସେ କହି, ଆଉ ନାମ ବ୍ରାହ୍ମଣ ଲକ୍ଷ୍ୟ କରୁଛନ୍ତି ନା ଏଇଠୁ ଫେରିଯିବି।
ହଁ ହଁ।
ଚିନ୍ତା କରୁଥିବା ସମୟରେ ହଠାତ୍ ଗୋଟେ ନାଉରୀ ନା ଧରି ସେ ନଦୀ ଗର୍ଭରେ ଅଛି।
ବେ। ହଁ ହଁ। ଅଛି ଅଛି।
ଭାଇ, ସକାଳୁ ଏଇ ଘାଟରେ ବସିଛି, ଘାଟ କଉଡ଼ି ପାଇନି।
ହଁ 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 ହଁ। ହୁଁ।
ଯଦି ତମେ ଇଚ୍ଛା କରୁଛ ମୋ ନାଁରେ ବସି ଅପର ପାର୍ଶ୍ୱକୁ ଯାଇପାର।
ହଁ। ଯିବା ଆସ, ଯିବା ଯିବା ଆସ।
ନା, ମାତ୍ରକ ଗୋଟେ ସର୍ତ୍ତ।
ହେଇଆ ହେଇଆ ହେ।
ସର୍ତ୍ତ ରୁହ,
ହଁ
ତମ ନାଁ ରେ ମୁଁ ବସିବି, ମୋ ଅଣ୍ଟାରେ କଉଡ଼ି ନାହିଁ।
ହଁ ହଁ। କଉଡ଼ି ନାହିଁ?
ନା।
ତାହେଲେ ତମେ କେଡ଼େ ହତାଶିଆ ଲୋକ। ତମେ ଏତେ ହତାଶିଆ ଲୋକ, କୁଆଡ଼େ ଏଥର ଯିବ ମୋ ନାବରେ ମାଗଣା? ନା, ହବନି।
ହେ ନାଉରୀ ଭାଇ, ମୋର ସଖା ହଉଛନ୍ତି ଦ୍ୱାରକାଧିପତି କୃଷ୍ଣ, ତାଙ୍କରି ଦର୍ଶନାର୍ଥେ ଯାଉଛି।
ହଁ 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 ହଁ
ଯଦି ନାଁରେ ମତେ ନ ନେବ, ମୁଁ ଏଇଠାରୁ ମୋ ଘରକୁ ସିନା ଫେରିଯିବି।
ହଁ ହଁ।
କହିଲା, ସକାଳୁ ଅନୁକୂଳ ହେବି
ନାଇଁ ପରା, ମୁଁ ମନେ କରୁନି।
ନା। ଆପଣ ଦେଖିବେ, ଯିଏ ଉପଯୁକ୍ତ ବେପାରୀ ବ୍ୟବସାୟ କରିବା ପାଇଁ ଆସେ,
ଆଜ୍ଞା ଆଜ୍ଞା।
ଦିନ ସାରା ପହିଲି ନ ହେଇଥିଲେ ସୁଦ୍ଧା କେମିତି ପୋଷାଟିଏ ସେ ମୁଣ୍ଡିଆ ମାରିବ ଚିନ୍ତା କରୁଥାଏ ଗ୍ରାହକକୁ ଦେଖି।
ଦେଖିଲେ, ହଁ, ଠିକ।
ଆଉ ଏଇ ଯୋଉ ନାଟ୍ୟ ଧରି ନାବିକ ଅଛନ୍ତି, ସେ ଅନ୍ୟ କେହି ନୁହନ୍ତି, ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବେ।
ହଁ। ଏ।
କହିଲା, ହଉ ହେଲା, ଯଦି କଉଡ଼ି ନାହିଁ କହୁଛ ସମ୍ରାଟ ଦ୍ୱାରକାର କୃଷ୍ଣ ତମର ସଖା, ଫେରିଲା ବେଳକୁ କଉଡ଼ିଟା ଦେଇଦେବି।
ହଁ ହଁ। ସଖା, ହଁ ହଁ ହଁ। ବସ ବସ ତାହେଲେ ବସ।
ସନ୍ତ ସମାଜ, ନା ଉପରେ ବସିଛନ୍ତି ସୁଦାମା ବ୍ରାହ୍ମଣ, ଆଉ ଯିଏ ନାଉରୀ ହେଇ ନାଟିକୁ ବାହୁଛନ୍ତି ସେ ଅନ୍ୟ କେହି ନାହାନ୍ତି।
ହଁ। ଆଜ୍ଞା। ହଁ। ଆଉ କିଏ ସେ?
ଯାଉଥିବା ସମୟରେ ବାଟରେ କହିଲେ, ନାଉରୀ ଭାଇ, ଭଲ ନାଁ ଚଲଉଛ, ତମ ନାଁ କଣ?
ହଁ। ହଁ, ଭଲ ହଉନି।
ନା ଗୋପାଳ।
ହଁ, ଗୋପାଳ ଗୋପାଳ।
ମନେ ପଡ଼ିଗଲା ସେଦିନ, କହିଲା ରେ ଗୋପାଳ ତ ଜଣଙ୍କ ନାଁ ଥିଲା।
ହଁ। ହଁ।
ଗୋପପୁରରେ ମୁଁ ମୋ ସଖାକୁ ସମସ୍ତେ ଗୋପାଳ ବୋଲି ଡାକନ୍ତି। ହେ ଗୋପାଳ ଭାଇ, ତମର ସାମଞ୍ଜସ୍ୟ, ତମର ମୁଖମଣ୍ଡଳ, ତମର କଥୋପକଥନ ସବୁ ମୋ ସଖାଙ୍କ ଭଳି ଜଣା ପଡୁଛି।
ହଁ। ହଁ। ସତରେ? ଆଉ ତମେ ଭଲ ତାହେଲେ ମାର୍କ କରୁଛ ଆଉ।
ହଁ,
ହଁ।
ଚିନ୍ତା କରୁଛନ୍ତି ଚତୁର ଚିନ୍ତାମଣି। ଆରେ ବ୍ରାହ୍ମଣ କଣ ମତେ ଚିହ୍ନି ଦେଲା କିରେ? ମୁଁ ସେଇ ପିଲାଦିନର ସାଙ୍ଗ ବୋଲି। ବୋଲେ ସରରେ ସରସ ଖେଳିଲା ପୟ ସରିତିରେ ଭାସି ଯାଇ, ଏମିତି କହିଲା ଚିହ୍ନି ଦେନି ବୋଲି ଡଙ୍ଗାଟାକୁ ଟଳମଳ କଲା। ଆଉ କହିଲା, ସଖା, ହେ ବ୍ରାହ୍ମଣ, ବୁଡ଼ିଯିବ ବୁଡ଼ିଯିବ, ଡଙ୍ଗା ବୁଡ଼ିଯିବ,
ସମ୍ଭାଳ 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 ସମ୍ଭାଳ।
ଆଉ ମୋର କାତ ପାଉନି, ଆଉ ଆହୁଲା କରିପାରୁନି।
ନାଇଁ ନାଇଁ ନାଇଁ। ନାଇଁ, ହବନି ଆଉ।
ଏଣିକି ନିଜ ଜୀବନକୁ ରକ୍ଷା କର। ମୋର କେହି ନାହିଁ ହରି ଗୋପାଳ ବିନା, ମୋ ଦେବତା ସେ। ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ଅଧରେ ମୁରଲୀ ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ଅଧରେ ମସ୍ତକେ ଯାହାର ମୟୂର ମୋ ଦେବତା ସେ ମୋର କେହି ନାହିଁ। ମୋର ଆଉ କିଏ ଅଛି?
ନା ନା ନା।
କେହି ମୋର ଆଶା ନାହିଁ, ଭରସା ନାହିଁ, ମାତ୍ର ସେହି ମୋର ସହାୟ।
ନା।
ଆଗ୍ରହ ସହକାରେ ଧାର ଧାର ଅଶ୍ରୁ ବୋହି ଯାଉଛି, ଭଗବାନ ନାମକୁ ଧ୍ୟାନ ଧାରଣା କରୁଛନ୍ତି।
ହଁ।
ଥିବା ସମୟରେ ଯେଉଁ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ ସଖାକୁ ପାଛୋଟି ନେବା ପାଇଁ ଆସିଛନ୍ତି ଛଦ୍ମ ବେଶରେ, ଚାହୁଁ ଚାହୁଁ ଦେଖିଲେ, ଚକ୍ଷୁ ଉନ୍ମୀଳିତ ଯେତେବେଳେ ଖୋଲି ଦେଇଛନ୍ତି, ଦେଖିଲା ନା ନାହିଁ, ନାବିକ ନାହିଁ, ଗୋଟେ ଗଛ ମୂଳେ ବସି ପଡ଼ିଛନ୍ତି କିଏ?
ଆଜ୍ଞା। ହଁ। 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 ନା। ନାହିଁ।
ସୁଦାମା ବ୍ରାହ୍ମଣ।
ବ୍ରାହ୍ମଣ ବ୍ରାହ୍ମଣ।
ଗଣନାଥ, ଏଇ ଯୋଉ ଗୀତଟି ଗାଇଲେଣି, ଇଏ ମୀରାଙ୍କ ଭଜନରୁ ଉଦ୍ଧୃତ କରାଯାଇଛି।
ଆଜ୍ଞା। ହଁ।
ମୁଝକୁ ଚାକରି ରଖି, ମୁଝକୁ ନୌକରି ରାଖ, ମୁଝକୁ ଚାକରି ରାଖ, ମୁଝକୁ ନୌକରି ରାଖ, ଚାକରି ରାଓ ବାଘ ବନାଓ, ଚାକରି ରାଓ ବାଘ ବନାଓ, ଏହି କେଉଁଠି ଦର୍ଶନ ପାଅ। ମୁଝକୁ ଚାକରି ରାଖ, ମୁଝକୁ ନୌକରି ରାଖ। ମୀରା କଥା ଅନୁସାରେ, ହେ ବିଶ୍ୱ ଚିନ୍ତାମଣି ଜଗଦୀଶ୍ୱର, ମୁଁ ଚାକର ପଣ ରହିବା ପାଇଁ ଚାହୁଁଛି। କିଏ ମା ବାପା ମାନେ ଚିନ୍ତା କରିବେ, ଚାକର ନାଁ ଶୁଣିଲେ ଆମେ ପଛକୁ ଯାଉଛୁ। କେହି କହିପାରିବା ମୁଁ ତମର ଚାକର ହେବି? ଆମେ ସମସ୍ତେ ଚାକିରି କରୁଛେ। କଣ ଚାକିରି କରୁଛେ? ଯୋଉ ଚାକିରି କରୁଛେ ଚାକର, କିନ୍ତୁ ଚାକର ଶବ୍ଦରେ ଏମିତି ଭାବ ଅଛି ବୋଲି ଆମେ ଜାଣିପାରୁଛେ। ମୀରା କହିଲେ, ମୁଁ ମୁଝକୁ ଚାକରି ରାଖୋଜି, ମୁଁ ଏମିତି ଚାକିରି ଟିଏ ଖୋଜୁଛି ଯେ ଚାକର ଟିଏ ରହିବା ପାଇଁ ଚାହୁଁଛି ଯେ ସେଇ ଚାକିରି ଖୋଜେ, ଆଉ କିଛି ଦରକାର ନାହିଁ। ଚାକରି ରାଓ ବାଗ ବନାଅ, ଚାକରି ରାଓ ବାଗ ବନାଅ। କୋଉ ଚାକିରି କରିବ? କଣ ବଗିଚା କରିବ ନା ତୁଳସୀ ବଗିଚା କରିବ? ଫୁଲ ଗଛ ଲଗେଇବ, ଗଛର ସେବା ନବ, ଆଉ ବୃକ୍ଷ ସେବା ନାହିଁ। ଆମ ବାଇରେ ଫୁଲ ଗଛ ନାହିଁ, ଆମେ ନଗି ଖଣ୍ଡେ ଚାରିଟା ହାତରୁ ଧରିକି ସବୁ ସାଇ ସାଇ ବୁଲୁଛେ କଲୋନୀ, ଫୁଲ ତୋଳିବା, ଭଗବାନଙ୍କୁ ଦବା। ଆମ ବାଇରେ, ଆମ ବାଡ଼ିରେ ନା ଫୁଲ ଗଛ ଅଛି ନା ଆମ୍ବ ଗଛ ଅଛି, କିଛି ଆମ୍ବ ଡାଳ ଖଣ୍ଡେ ଆବଶ୍ୟକ ହେଲେ ଆମେ ବଜାରକୁ ଯାଉଛେ କିଣିବା ପାଇଁ। ଏପରିକି ଦୁବ ଘାସ ମଧ୍ୟ ଓ ବରକୋଳି ପତ୍ର ମଧ୍ୟ। ଆମେ ଜାଣିପାରିଲେ ନାହିଁ, ଯେଉଁ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଫୁଲ ସବୁ ଚୋରି କରିକି ଆଣୁଛେ, ଯାହା ବାଇରୁ ଯାହା ଗଛରୁ ଆମେ ତୋଳିକି ଆଣୁଛେ,
ଆଣୁଛି।
ଆମ ଅଧେ ପୁଣ୍ୟରୁ ସେ ନବ,
କାହିଁକି ସେ ନବ?
କାରଣ ଗଛ ତାର ସେବା କରୁଛି ସିଏ, ଆମେ ଚୋରି କରି ଫୁଲ ଆଣିଲେ। ବାପା ମା ମାନେ ଚିନ୍ତା କରିବେ, ଠାକୁରଙ୍କ ନିକଟରେ ଦୀପଟିଏ ଜଳୁଛି।
ଆଜ୍ଞା।
କଣ ଜଳୁଛି?
ଦୀପ ଜଳୁଛି।
ଆଚ୍ଛା, ଯୋଉ କୁମ୍ଭାର ସାହିରେ ଦୀପ ଅଛି ଜଳୁଛି,
ନାଇଁ।
ମାର୍କେଟରୁ ଯୋଉ ଦୀପ ଆଣୁଛେ ସିଏ ଜଳୁଛି?
ନାଇଁ।
ଦେଖେଇ କେମିତି ଜଳୁଛି?
ଆରେ ସଳିତା ଜଳୁଛି ରେ।
ଆଚ୍ଛା, ସଳିତା ଜଳୁଛି ବୋଲି କେହି କହିଲେନି। ଆମେ ଦୀପ ଜଳୁଛି କହୁଛେ, ଦୀପରେ ଘୃତ, ତୈଳ, ସଳିତା ଦିଆଯାଇଛି, ଦୀପ ଜଳୁଛି। ଯଦି ଏତିକି ଆମ ଚିନ୍ତା ଚେତନା ଭିତରେ ରୁହନ୍ତା, ତାହେଲେ ସବୁ କାର୍ଯ୍ୟ ସମ୍ଭବ ହେଇପାରନ୍ତା।
ରୁହନ୍ତା, ଠିକ ହୁଅନ୍ତା।
ସୁଦାମା ବ୍ରାହ୍ମଣ ବିଚାର କଲା, ହେ ମହାପ୍ରଭୁ, ହେ ବିଶ୍ୱ ଚିନ୍ତାମଣି, କି ବିଷମ ସମସ୍ୟାରେ ପଢିଲି।
ଆଜ୍ଞା।
ଇଏ ପତ୍ନୀ ମତେ ଯୋଉ ବୁଦ୍ଧି ବତେଇଛି, ଯଦି ତାରି କଥା ଶୁଣି ନଥାନ୍ତି ଏ ଦୁର୍ଦ୍ଦଶା ମତେ ପଡ଼ିନଥାନ୍ତା।
ନା ନା।
କି ଦୁର୍ବୁଦ୍ଧିରେ ପଡ଼ିଲି। ପତ୍ନା ତ ତ୍ରାଦିତି ପତ୍ନୀ, ମୋ ବ୍ରାହ୍ମଣୀ କୁଆଡ଼େ ସହଧର୍ମିଣୀ, ମୋ ସହିତ ଧର୍ମ ଆଚରଣ କରେ, ମତେ ଏମିତି ବାଟ ବତେଇଲାନି ଯେ ନାଉରି କହୁଛି ମୋ କାତ ପାଉନି, ଆଉ ନା ନେଇପାରିବି ନାହିଁ। ବର୍ତ୍ତମାନ ହେ ସୁମତି, ତମ ପାଇଁ ମୁଁ ବିପଦରେ ପଡ଼ିଲି। ହେ ଠାକୁର, ହେ ବିଶ୍ୱପତି, କ୍ଷମା କର, କ୍ଷମା କର, ତୁମ ବ୍ୟତିରେକ ମୋର କେହି ନାହିଁ। ମସ୍ତକେ ଯାହାର ମୋ ଦେବତା ସେହି। ଆତ୍ମସୁଖ ପାଉଛନ୍ତି ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ। ଆହା, ନିମିଷକ ପାଇଁ ଧର୍ମପତ୍ନୀଙ୍କ କଥାକୁ ମାନି ଆସୁଥିବା ସମୟରେ ନିଜେ କରିଥିବା ତ୍ରୁଟି ଭୁଲ ପାଇଁ ପ୍ରାୟଶ୍ଚିତ ପାଇଁ କହୁଛି, ପ୍ରଭୁ, ମୁଁ ତା କଥାରେ ପଡ଼ି ବିପଦରେ ପଡ଼ିଛି, ଆପଣ ମୋର ସାହା ଭରସା, ଆପଣ ମୋତେ ବିପଦରୁ ଉଦ୍ଧାର କରନ୍ତୁ।
କରନ୍ତୁ ପ୍ରଭୁ।
ଆପଣଙ୍କ ଦର୍ଶନ ପାଇବି ନାହିଁ, ଯେଉଁଥିପାଇଁ ଆସିଛି କିଛି ପଛେ ନ ହଉ, ବହୁତ ଦିନ ପରେ ବାଲ୍ୟ ସମୟରେ ଗୁରୁକୁଳ ଆଶ୍ରମ ଛାଡ଼ିବା ପରଠାରୁ ଆପଣଙ୍କୁ ଦର୍ଶନ କରିନାହିଁ। ଯଦି ଆପଣଙ୍କ ହୃଦୟ ମଧ୍ୟରେ ମୁଁ ଭକ୍ତି କରୁଥାଏ, ତାହେଲେ ନିଶ୍ଚିତ ମୁଁ ଆପଣଙ୍କୁ ଦର୍ଶନ କରିବି। ଦେଖିଲେ, ଯେଉଁ ବୃକ୍ଷ ମୂଳରେ ଆସକ୍ତ ମନ ହୋଇ ପଡ଼ିଛନ୍ତି, ଚତୁର୍ଦିଗକୁ ଚାହିଁଲେ ନା ନଦୀ ଅଛି, ନା ନାଁ ଅଛି, ନା ନାଉରୀ ଅଛି।
କେହି ନାହିଁ, କେହି ନାହିଁ, କିଛି ନାହିଁ।
ନିର୍ଦ୍ଦିଷ୍ଟ ସମୟରେ ଜଣେ କେହି ଭାଟଟି ଆସି ପହଞ୍ଚିଛି। ସୁଦାମାକୁ ସେଦିନ ପାଛୋଟି ନଉଛନ୍ତି ରାଜଭବନ ମଧ୍ୟକୁ। କହିଲେ, ଆରେ ମୁଁ କଣ ଏତେ ଦୂର ଆସି ପହଞ୍ଚିଗଲିଣି?
ରେ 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 ରେ, ମୁଁ କୋଉଠି ପହଞ୍ଚିଗଲି ରେ?
ଯେଉଁଠି ପାଦରେ ଚାଲି ଚାଲି ଆସି ପହଞ୍ଚିବା କଥା, ନିଶ୍ଚିତ ଅବନ୍ତୀ କଟକରୁ ଦ୍ୱାରକା କଟକ ପହଞ୍ଚିବା ପାଇଁ 15 ଦିନରୁ ଉର୍ଦ୍ଧ୍ୱ ସମୟ ଲାଗିବ। ନିମିଷକ ମଧ୍ୟରେ ଯୋଉ ନାଁରେ ବସିକି ଆସିଲି, ଇଏ ଅନ୍ୟ କେହି ନୁହନ୍ତି, ଏ ହେଉଛନ୍ତି ସେ ମୋର ବିଶ୍ୱ ଚିନ୍ତାମଣି ଭଗବାନ।
ନାଇଁ ନାଇଁ। ଭଗବାନ, ଭଗବାନ।
ମୋତେ ଆଣି ତାଙ୍କ ନିକଟରେ ପହଞ୍ଚାଇ ଦେଲେ। ଭାବ।
ଦ୍ୱାରକା ସମ୍ରାଟଙ୍କର ମନ ଚଞ୍ଚଳ, ଅଷ୍ଟପାଟବଂଶୀ ମାନେ ଅଛନ୍ତି। କହିଲେ, ପ୍ରଭୁ, ଆପଣଙ୍କର ମନ ଚଞ୍ଚଳ, ଗୋଟାଏ ଜାଗାରେ ସ୍ଥିର ହେଇପାରୁନାହାନ୍ତି, କଣ ହେଇଛି?
ଆଜି କାହିଁ ଏମିତି ହଉଛନ୍ତି? କଣ ହେଇଛି ଆପଣଙ୍କର? କାହିଁ ଏମିତି ହଉଛନ୍ତି?
କଣ ହେଇଛି?
ହଉଛ, କଣ ହେଇଛି ତମର? ଫିଲ୍ମ ଯିବ ନା କଣ?
ଆପଣ ତ ମୁହାଁମୁହିଁ ଭାବରେ କାହାକୁ ମୁହଁକୁ ଚାହୁଁନାହାନ୍ତି।
ନାଇଁ ତ, ଏମିତି କାହିଁ ହଉଛ?
ଆପଣଙ୍କର ମୁଖମଣ୍ଡଳକୁ ଚାହିଁବା କ୍ଷଣି ଜଣା ପଡୁଛନ୍ତି ଆପଣ ଅନ୍ୟମନସ୍କ ଅଛନ୍ତି।
ହଁ ପରା, ଆପଣ କାହିଁ ଏମିତି ହଉଛନ୍ତି ଆଜି?
ମନର ଭିତର କଥା ପରିପ୍ରକାଶ କରୁନାହାନ୍ତି।
ନାଇଁ ନାଇଁ।
କୁହନ୍ତୁ ମନରେ ଥିବା ଖେଦ ଭାବ, ହୁଏତ ଆମେ ଜାଣିଲେ ନିଶ୍ଚିତ ପ୍ରତିକାର କରିପାରିବା। ନାହିଁ କବି ସୂର୍ଯ୍ୟ ବଳଦେବ ନାହିଁ କି ଶ୍ରୀଅଙ୍ଗ ସୁଖ ନୁଆନଟ ପଟଳି ମୁକୁଟ ନାହିଁ କି ଶ୍ରୀଅଙ୍ଗ ସୁଖ ନୁଆନଟ ପଟଳି ମୁକୁଟ ହେ। ନିପଟ ନିପଟ ବିରଳ ଚନ୍ଦ୍ର ମୁଖ ନୁଆନଟ ପଟଳି ମୁକୁଟ ହେ। ନୂଆ ନଟ ପଟଳି ମୁକୁଟ ଆପଣଙ୍କର ଶ୍ରୀଅଙ୍ଗକୁ କଣ ସୁଖ ଲାଗୁନାହିଁ କି? ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଆସକ୍ତ ମନା ହୋଇଛନ୍ତି। ଆପଣଙ୍କର ଶ୍ରୀମୁଖ ମଣ୍ଡଳ ଗୋଟେ ଝାଉଁଳି ପଡ଼ିଛି। ନିଦ ନାହିଁ କି ନ ଜଣେ ନିଶିଦିନ, ନିଦ ନାହିଁ କି ନ ଆହୁ ମରଇ ଧନ। ସରୁଛି ବେଗ ବେଗ ନୂଆ ନଟ ପଟଳି ମୁକୁଟ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।